ହ୍ୟାଲୋ ଫ୍ରେଣ୍ଡସ୍, APRN YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ଏପିସୋଡ଼ରେ ମୁଁ ଆପଣଙ୍କୁ ବୁଝେଇଥିଲି ନମ୍ବର ସିଷ୍ଟମର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା ଏବଂ ସେହାର ସେଇ ଫର୍ମୁଲା ଗୁଡ଼ିକ କିଭଳି ପୁଟ୍ କରିବା। ବର୍ତ୍ତମାନ ଆମେ ଜାଣିବା ଡିଭିଜିବିଲିଟି। ବର୍ତ୍ତମାନ ଏ କୋଶ୍ଚିନ୍ରେ ଲେଖା ହେଇଛି 5178, 31,977, 97,401, 7382। ଏଗୁଡ଼ିକ ମଧ୍ୟରୁ କେଉଁଟି which is not divisible by 3, କେଉଁଟି 3 ଦ୍ୱାରା ବିଭାଜ୍ୟ ନୁହଁ? ଆମେ ଡିଭିଜିବିଲିଟି କେମିତି ଜାଣିବା? ପ୍ରଥମେ କୋଶ୍ଚିନ୍ ଉପରକୁ ଯିବା ପୂର୍ବରୁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆମେ କୋଶ୍ଚିନ୍ ଉପରକୁ ଯିବା। ତାହେଲେ which is not divisible by 3, that means question ଉପରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଡିଭିଜିବିଲିଟି 3 ଦ୍ୱାରା କିଭଳି ଗୋଟିଏ ସଂଖ୍ୟା ଡିଭିଜିବିଲିଟି ହେଇପାରିବ ବା ବିଭାଜ୍ୟ ହେଇପାରିବ କେମିତି ଜାଣିବା ଆମେ। ଦେଖନ୍ତୁ, ଯଦି if sum of the digits of the numeral is divisible by 3, then the number is divisible by 3. That means if the sum of the digits, that means ମନେକର ନମ୍ବରଟି ହେଲା ପ୍ରଥମେ ନମ୍ବରଟା ଆମେ ନେବା, ଏଟା ନେବା। ମନେକର ନମ୍ବରଟି ହେଲା 5178। Then sum of the number, ଆମର ଡେଫିନେସନ୍ ହେଲା ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଅଙ୍କ ଗୁଡ଼ିକ କ'ଣ ହେଲା? 8 7 1 3 1 5। ତାହେଲେ if the sum of the digits, that means 5 plus 1 plus 7 plus 8 is equal to କେତେ ହେଲା? 8 7 15, 16 5 21, 21। ତାହେଲେ 21 ଯଦି divisible by 3, then the number is divisible by 3. That means 21ଟା 3 ଦ୍ୱାରା ଡିଭାଇଡ଼ ହେଇଯାଉଛି, କାହିଁକିନା 3 ସତା 21, ଭାଗଶେଷ 3 ସତା 21, ଭାଗଶେଷ 0। ତାହେଲେ 3 ଦ୍ୱାରା 21ଟା ଡିଭିଜିବଲ୍ ହେଇଯାଉଛି। ତାହେଲେ 5178ଟା ମଧ୍ୟ ଡିଭିଜିବଲ୍ ବାଇ 3, 3 ଦ୍ୱାରା ବିଭାଜ୍ୟ। ଆମର କୋଶ୍ଚିନ୍ ପଡ଼ିଛି which is not divisible by 3। ଦେଖନ୍ତୁ, ତାପରେ ସେକେଣ୍ଡଟା ଯିବା, 31,977। 31,977 କେମିତି କରିବା ନା 3 plus 1 plus 9 plus 7 plus 7, that means 7 ଗୁଣ 14, 14 14 9 23, 23 1 24, 27। ସଂଖ୍ୟାଟି ହେଲା 27। 27 is also divisible by 3। 3 3 9 27, ତ ଭାଗଶେଷ 0। ତାହେଲେ 27 is also divisible by 3। ତାହେଲେ ଏଇ ସଂଖ୍ୟାଟି ମଧ୍ୟ କେତେ? 31,977 ମଧ୍ୟ ଡିଭିଜିବଲ୍ ବାଇ 3, ଏଇଟା ବି ଡିଭିଜିବଲ୍ ହେଇଯାଉଛି। ତାହେଲେ ଥାର୍ଡ଼ ସଂଖ୍ୟାଟି କେତେ? 97,401। 97,401 ଇଜୁଆଲ କେତେ ହେବ? କେତେ ହେବ ଏଇଟା ସମ୍ ଅଫ୍ the digits କଲେ ଅଙ୍କମାନଙ୍କର ସମଷ୍ଟି ହେଲା 9 plus 7 plus 4 plus 0 plus 1 is equal କେତେ? 9 7 16, 16 4 20, 1 21, 21, 21 is also divisible by 3। 3 ସତା 21, 0। ତାହେଲେ ଏଇ ସଂଖ୍ୟାଟି ମଧ୍ୟ ଡିଭିଜିବଲ୍ ବାଇ 3। ଆମେ ତିନିଟା ସଂଖ୍ୟା ମଧ୍ୟ ବାହାରି ପଡ଼ିଲା ଡିଭିଜିବଲ୍ ବାଇ 3। ଏଇ ସଂଖ୍ୟାଟି ପୁଣି 7382, 7382 ନେଲେ କେତେ ହେବ? 7 plus 3 plus 8 plus 2 is equal କେତେ? 7 3 10 8 18 19 20 ଇକ୍ୱାଲ୍ 20। 20ଟା ଡିଭିଜିବଲ୍ ହେଉଛି କି ନାହିଁ ଦେଖିବା। 3 3 3 3 1 18, 3 ସତା 21, 3 1 18, ଭାଗଶେଷ ହେଲା 2। ତାହେଲେ ଏଇ ସଂଖ୍ୟାଟି ଡିଭିଜିବଲ୍ ହେଉନାହିଁ, କାହିଁକିନା ଭାଗଶେଷ ଆମର 2 ବଳୁଛି। ତାହେଲେ which is not divisible by 3, that means 7382 is not divisible by 3। Answer ହେଲା ଏତିକି। ଏଇଭଳି ନୂଆ ନୂଆ ଟେକ୍ନିକ୍ସ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବୁଝେଇବି କିଭଳି ଭାବରେ ଡିଭିଜିବଲ୍ ବାଇ 7, ଡିଭିଜିବଲ୍ ବାଇ 11, ଡିଭିଜିବଲ୍ ବିଭିନ୍ନ ଅଙ୍କମାନଙ୍କ ଦ୍ୱାରା କିଭଳି ଡିଭିଜିବିଲିଟି ଆମେ ସହଜରେ କାଢ଼ିପାରିବା। ଧନ୍ୟବାଦ।